ଆସନ୍ତା ମାସ ମାର୍ଚ୍ଚ 5 ତାରିଖ ପ୍ରବାଦ ପୁରୁଷ ବିଜୁବାବୁଙ୍କର ପବିତ୍ର ଜୟନ୍ତୀ ଉତ୍ସବ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ 20 ବର୍ଷ ସରକାରର ଆମେ ପୂର୍ତ୍ତି ପାଳନ କରିବାକୁ ଯାଉଛୁ। ତେଣୁ ସରକାରଙ୍କର 20 ବର୍ଷର ଉପଲବ୍ଧି ଏବଂ ଯେଉଁ ପ୍ରବାଦ ପୁରୁଷଙ୍କର ସ୍ୱପ୍ନରେ ଏ ଦଳ ତିଆରି ହେଇଥିଲା, ଏ କାର୍ଯ୍ୟକ୍ରମକୁ ଆହୁରି ଶକ୍ତିଶାଳୀ କ୍ରିୟାଶୀଳ କରିବା ପାଇଁ ଆଜି ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆମର ରାଜ୍ୟସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହେଇଛି ଏବଂ ଆମେ ମାଇଣ୍ଡ ସେୟାରିଂ କରିଛୁ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯିବ, ଏଇ ୱିକ୍ ଲଙ୍ଗ୍ ପ୍ରୋଗ୍ରାମକୁ କିଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ଆମେ ପହଞ୍ଚିବୁ, ସେଥିପାଇଁ ବ୍ୟାପକ ଭାବରେ ବିଚାର ଆଲୋଚନା ଆଜି କରାଯାଇଛି ଏବଂ ଖୁବ୍ ଶୀଘ୍ର ଛାତ୍ର ଏବଂ ଯୁବକମାନଙ୍କର ଯାହା ପରାମର୍ଶ ଅଛି ସେ ପରାମର୍ଶକୁ ଆମେ ଧରିକିରି କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ନେବୁ। ଏବଂ ମୁଁ ଆଶା କରୁଛି ବିଜୁବାବୁଙ୍କର ଯେଉଁ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଭାରତବର୍ଷର ମୁକ୍ତି ଆନ୍ଦୋଳନରେ ତାଙ୍କର ଅବଦାନ ଏବଂ ଓଡ଼ିଶାକୁ ଆର୍ଥିକ ଏବଂ ଗୋଟେ ବିକଶିତ ରାଜ୍ୟ କରିବା ପାଇଁ ତାଙ୍କର ଜୀବନବ୍ୟାପୀ ଯେଉଁ ସଂଗ୍ରାମ, ବିଶେଷ କରି ତାଙ୍କର ସୁପୁତ୍ର ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ 2 ଦଶନ୍ଧିର ସରକାରଙ୍କର ସଫଳତାକୁ ପହଞ୍ଚିବା ପାଇଁ ଆମର ଯୁବ ଛାତ୍ରମାନଙ୍କ ତରଫରୁ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଭିନ୍ନ ପରାମର୍ଶ ଦେଇଛନ୍ତି, ଛାତ୍ରମାନେ ଦେଇଛନ୍ତି, ତାଙ୍କର ସମସ୍ତଙ୍କର ପରାମର୍ଶକୁ ନେଇକରି ଆମେ ଡିସିସନ୍ ଫ୍ରିଜ୍ କରିବୁ ଏବଂ ଦଳର ସଭାପତିଙ୍କୁ ମଧ୍ୟ ଅବଗତ କରାଯିବ ଏବଂ କାର୍ଯ୍ୟକ୍ରମ ଘୋଷଣା କରିବୁ।
ଡାକୋଟା ଆଣିବା ପ୍ରକ୍ରିୟା ବି ହବ, ଡାକୋଟା ଆଣିବା ପ୍ରକ୍ରିୟାଟା
ସେ ସମ୍ପର୍କରେ ସରକାର ପଦକ୍ଷେପ ନେଉଛନ୍ତି। ମୁଁ ଆଶା କରୁଛି ବିଜୁବାବୁଙ୍କୁ ଆଗାମୀ ପିଢ଼ି, ଆଗାମୀ ଯୁବପିଢ଼ି ସହିତ ଯୋଡ଼ିବା ପାଇଁ ଡାକୋଟା ଆସିବା ଦରକାର ଏବଂ ଓଡ଼ିଶା କେବଳ ନୁହଁ, ଭାରତବର୍ଷର ଯୁବଛାତ୍ରମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚିବା ଦରକାର ଯେ ଏକାଧିକ ରାଷ୍ଟ୍ରର ଆନ୍ଦୋଳନରେ, ସ୍ୱାଧୀନତା ଆନ୍ଦୋଳନରେ ଏଇଭଳି ଜଣେ ଓଡ଼ିଆ ମାଟିର ଜଣେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଲଢ଼ୁଆ ନେତା ଥିଲେ, ପ୍ରବାଦ ପୁରୁଷ, ଯିଏ ଏକାଧିକ ରାଷ୍ଟ୍ରର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ଡାକୋଟା ବିମାନ ସେହା ହିଁ ସୂଚେଇ ଦେବ ଓଡ଼ିଶାର ଯୁବକ ଛାତ୍ରମାନଙ୍କ ପାଖରେ, ଭାରତବର୍ଷର ଯୁବକ ଛାତ୍ରମାନଙ୍କ ପାଖରେ ଏଇଭଳି ଏକ ମହାନ ମାଟିର ଆମେ ସମସ୍ତେ ଧରୋହର। ନିଶ୍ଚିତ ଭାବରେ ମାର୍ଚ୍ଚ 5ରୁ ଏ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସାରା ରାଜ୍ୟରେ ପାଳନ କରାଯିବ।